ପଳାଶ ମଣ୍ଡଳୀ ପ୍ରୀମିୟର ଲିଗ୍ ନିଲାମୀ ପ୍ରକ୍ରିୟା ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନସ୍ଥ ପଳାଶ ମଣ୍ଡଳୀ କ୍ରିକେଟ କ୍ଲବ ଦ୍ୱାରା ପିପିଏଲ୍ ନିଲାମୀ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ବିଭିନ୍ନ କ୍ରିକେଟ ଟିମ୍ର ବଛା ବଛା ଅଭିଜ୍ଞ ଖେଳାଳିମାନେ ଏକ ମାସ ପୂର୍ବରୁ ଉଭୟ ଅଫଲାଇନ୍ ଓ ଅନଲାଇନ୍ ଫର୍ମ ଆବେଦନ କରିଥିଲେ। ଆଜି ନିଲାମୀ ପ୍ରକ୍ରିୟା ଥିବାରୁ 6 ଜଣ ଫ୍ରାଞ୍ଚାଇଜର ନିଲାମୀରେ ସାମିଲ ହୋଇ ନିଜ ନିଜ ଦଳ ପାଇଁ ଖେଳାଳି କ୍ରୟ କରିଥିଲେ। ନିଲାମୀ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିବା ଖେଳାଳିମାନେ ପ୍ରଥମେ ବିଶ୍ୱ ଏକାଦଶର ମାଲିକ ରାଜେଶ କୁମାର ପଢ଼ିଆରୀ, ଜେଏମ୍ଜେର ମାଲିକ ସୁବୀର ସିଂ, ଷ୍ଟାର ଇଲେଭେନର ମାଲିକ କ୍ଷିତୀଶ ମହାନ୍ତ, ଡିଡି ୱାରିୟରର ମାଲିକ ମୁକେଶ ରଞ୍ଜନ ଦେଓବାବୁ ଓ ଜୟଦୀପ ମାଇତି, ପଳାଶ ମୁଣ୍ଡଳୀ ୱାରିୟରର ମାଲିକ ସିତିକଣ୍ଠ ଜେନା ଓ ବିନୟ ଜେନା ଓ ମାମାଲି ୱାରିୟରର ମାଲିକ ଡେଭିଡ ମହାନ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। 1 ଲକ୍ଷ ଟଙ୍କା ମଧ୍ୟରେ ସମସ୍ତ ଖେଳାଳିମାନଙ୍କ ନିଲାମୀ ପ୍ରକ୍ରିୟା ସମ୍ପାଦିତ ହୋଇଥିଲା। ନାମିଦାମୀ ତାଲିକାରେ କମଳଲୋଚନ ଦାସ, ଦେବାଶିଷ ମହାନ୍ତ ଓ ସାଗର ମହାନ୍ତ ଆଦି ଖେଳାଳି ଭାବେ ସ୍ଥାନ ପାଇଥିଲେ। ଆସନ୍ତା 29 ତାରିଖରୁ ଏହି ପ୍ରିମିୟର ଲିଗ୍ ଅନୁଷ୍ଠିତ ହେବ ବୋଲି ପଳାଶ ମଣ୍ଡଳୀ ୟୁଥ୍ କ୍ଲବ ତରଫରୁ ସୂଚନା ମିଳିଛି।
ଆପଣଙ୍କ ପରିଚୟ?
ସ୍ମୃତି ରଞ୍ଜନ ଦାସ, ପଳାଶ ମଣ୍ଡଳୀ ୟୁଥ୍ କ୍ଲବ।
ଆଜି ଏଇ ଯୋଉ ଆପଣଙ୍କର ନିଲାମ ପ୍ରକ୍ରିୟା ଚାଲିଛି ପିପିଏଲ ର, ସେ ବାବଦରେ ଆପଣ କଣ କହିବେ?
150-200 ଜଣ ପିଲା ଆପ୍ଲାଏ କରିଥିଲେ ଏବଂ ଛଅଟି ମାଲିକ ଡାକୁଛନ୍ତି ତାଙ୍କୁ ନିଲାମ ହିସାବରେ। ଜଣଙ୍କର 3000, 4000, 5000 ଏମିତି ଲେଖା ରେଟ୍ରେ ଡାକୁଛନ୍ତି। ଏବେ ଚାଲିଛି, ପ୍ରକ୍ରିୟା ଚାଲୁ ରହିଛି।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ?
ଶ୍ୟାମସୁନ୍ଦର ବେହେରା, ପଳାଶ ମଣ୍ଡଳୀ ୟୁଥ୍ କ୍ଲବ ସହିତ ଓତପ୍ରୋତ ଭାବେ ଜଡ଼ିତ।
ଆଜି ସାର୍, ଯୋଉ ଏଇ ଆପଣଙ୍କର ନିଲାମ ପ୍ରକ୍ରିୟା ଚାଲିଛି ପିପିଏଲ ଖେଳର, ସେ ବାବଦରେ ଆପଣ କଣ କହିବେ?
ସର୍ବପ୍ରଥମେ ତ ଆପଣଙ୍କ ମିଡିଆ ବନ୍ଧୁମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। 2024-25 ବର୍ଷ ପାଇଁ ପଳାଶ ମଣ୍ଡଳୀ ପ୍ରୀମିୟର ଲିଗ୍ ଯେଉଁ ଅନୁଷ୍ଠିତ ହେଉଛି ପିପିଏଲ୍, ଏ ନିଲାମୀ ପ୍ରକ୍ରିୟାରେ ଆମର ପାଖାପାଖି 100 ଜଣ ଖେଳାଳି ଆବେଦନ କରିଛନ୍ତି ଏବଂ 6 ଜଣ ବିଭିନ୍ନ ସ୍ଥାନରୁ ଫ୍ରାଞ୍ଚାଇଜର ମାନେ ଆସି ନିଲାମୀ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଏବଂ ଖେଳାଳିମାନଙ୍କୁ କ୍ରୟ କରି ଚାଲିଛନ୍ତି।
ଏ ଖେଳଟା କେବେ ଆରମ୍ଭ ହବ?
ଏଇ ଖେଳ ଆଗାମୀ 29 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି।
କେତେ ଦିନ ମଧ୍ୟ ଖେଳ ଚାଲିବ?
ଖେଳ 6 ଦିନ ଧରି ଚାଲିବ।
6 ଦିନ ମଧ୍ୟରେ ଆପଣ ଖେଳ ଶେଷ କରିବେ?
ନା, 6 ଦିନ ମଧ୍ୟରେ ଖେଳ ଶେଷ ହେବ।
ସର୍ବାଧିକ କେତେ ରେଟରେ ନିଲାମ ହେଲା?
ନାଇଁ, ଆପଣମାନେ ତ ଉପସ୍ଥିତ ଥିଲେ, ଦେଖୁଛନ୍ତି, ପ୍ରାୟ ଖେଳାଳିମାନଙ୍କୁ ଫ୍ରାଞ୍ଚାଇଜର ମାନେ 2000, 3000, 4000, 5000 ପର୍ଯ୍ୟନ୍ତ ଟଙ୍କାରେ ସେମାନେ କ୍ରୟ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଆଜ୍ଞା, ଏ ପିପିଏଲ୍ ହେଉଛି ଏମିତି ଗୋଟେ ଖେଳ ଯୋଉଠି ଖେଳାଳିମାନଙ୍କର ପ୍ରକୃତ ପରିଭା ଚୟନ ହେଉଛି, ପ୍ରତିଭା ଚୟନ ହେଉଛି। ଏଇଠୁ ଖେଳାଳିମାନେ ନିଜେ ହୃଦୟଙ୍ଗମ କରୁଛନ୍ତି ତାଙ୍କର ଖେଳର ଯେଉଁ ପ୍ରତିଭା ରହିଛି, ସେମାନେ କେତେ ପର୍ଯ୍ୟନ୍ତ ସେଟାକୁ ସୁଚାରୁ ରୂପରେ ସେମାନେ ସମ୍ପାଦନ କରିପାରିଛନ୍ତି। ଏହା ହିଁ ଗୋଟେ ମାଧ୍ୟମ, ସେମାନେ ନିଜେ ହୃଦୟଙ୍ଗମ କରିପାରୁଛନ୍ତି।
ଧନ୍ୟବାଦ ସାର୍।
ମୟୂରଭଞ୍ଜ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆଦର୍ଶ ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।